ସେବା ଫାଉଣ୍ଡେସନ ପକ୍ଷରୁ ପାଣି ବୋତଲ ଓ ବିସ୍କୁଟ ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ତ୍ରୀ ପ୍ରସୂତି ଓ ଶିଶୁ ବିଭାଗ ଡାକ୍ତରଖାନାରେ ସେବା ଫାଉଣ୍ଡେସନ ପକ୍ଷରୁ ପାଣି ବୋତଲ ଓ ବିସ୍କୁଟ ବଣ୍ଟନ କରାଯାଇଛି। ସେବା ଫାଉଣ୍ଡେସନ କେତେବେଳେ ରକ୍ତଦାନ ଶିବିର ତ ଆଉ କେତେବେଳେ ଡାକ୍ତରଖାନାରେ ପାଣି ବୋତଲ ଓ ବିସ୍କୁଟ ବଣ୍ଟନ କରିବା ଭଳି କାର୍ଯ୍ୟ କରିବା ସହିତ ଅନାଥ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଭଳି ଅନେକ ସେବା କ୍ଷେତ୍ର ଅଞ୍ଚଳରେ ଏକ ସ୍ୱତନ୍ତ୍ର ନାଁ କରିଛି। ଅତ୍ୟଧିକ ଗୁଳୁଗୁଳି ଓ ଗରମ ହେଉଥିବା ଦେଖି ଆଜି ସେବା ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନରେ ଆସିଥିବା ଡୁଙ୍ଗୁରିପାଲି ଡାକ୍ତରଖାନାରେ ଏମ୍ସିଏଚ୍ ବିଲ୍ଡିଂଠାରେ ଶହ ଶହ ସଂଖ୍ୟାରେ ଗର୍ଭବତୀ ମାଆମାନଙ୍କୁ ସେବା ଫାଉଣ୍ଡେସନ ତରଫରୁ ପାଣି ବୋତଲ ଓ ବିସ୍କୁଟ ବଣ୍ଟନ କରାଯାଇଛି। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ, ନୀତା ପଟେଲ, ପ୍ରଜ୍ଞା ପରିମିତା ତ୍ରିପାଠୀ, ଅଚ୍ୟୁତାନନ୍ଦ ସାହୁ, କଲିମ ଖାନ, ସୁଶାନ୍ତ ବାରିକ ପ୍ରମୁଖ ସମସ୍ତେ ସହଯୋଗ କରିଥିଲେ।